ବୈରାଗୀ ନିଜର ଭୁଲ ବୁଝିପାରିଲେ ଆଉ ମୋତେ ଚିହ୍ନି ପାରିଲେ, ୟାଠୁ ଅଧିକ ମୋତେ ଆଉ କିଛି ବି ଆବଶ୍ୟକ ନାହିଁ। ବାସ୍, ଯେଉଁମାନେ ମୋତେ ବୈରାଗୀ ବୈରାଗୀ କହୁଥିଲେ, ସେଇ ସାଙ୍ଗମାନେ ଆଜିଠୁ ମୋତେ ସେଇ ପୁରୁଣା ନାଁ ସାଜିଦ୍ ରିଜଭି ବୋଲି କହିବେ ଆଉ ସମସ୍ତେ ମୋଠୁ ପାର୍ଟି ବି ମାଗିଲେଣି। ତେବେ ବୈରାଗୀଙ୍କୁ ମୁଁ କ୍ଷମା କରୁଛି ଆଉ ମୁନ୍ନା ଭାଇଙ୍କ ପ୍ରତି ଥିବା ତାଙ୍କ ଭଲ ପାଇବା ଦେଖି ମୁଁ ବି ତାଙ୍କୁ ଏତିକି ଶୁଭକାମନା ଦେବି ଯେ ଜୀବନରେ ଆଗକୁ ବଢ଼ନ୍ତୁ, ଆହୁରି ଗୀତ ନାଚ କରନ୍ତୁ। ଆଉ ଯେଉଁ ଅସଲି ନକଲି ବୈରାଗୀ ବା ବୈରାଗୀ ସାଜିଦଙ୍କ ମାମଲା ସାମ୍ନାକୁ ଆସିଥିଲା, ତାହା ଏଇଠାରୁ ହିଁ ତୁଟେଇ ଦେବା ପାଇଁ ମଧ୍ୟ ସେ କହିଛନ୍ତି।
ବହୁତ ଭଲ କଥା, ସେ ଜାଣିପାରିଲେ। ମୁଁ ବି ଦେଖିଲି ତାଙ୍କ ଭିଡ଼ିଓ, ସେ ମୁଁ ସାଜିଦ୍ ବୋଲି ସେ ଏବେ ମାନୁଛନ୍ତି। ଯଦି ଏଇ ଜିନିଷଟା ସେ ଯଦି ଆଗରୁ ମାନି ଯାଇଥାନ୍ତେ, ତାହେଲେ ଆଜି ଏ ପର୍ଯ୍ୟନ୍ତ ଏ କଥା ଯାଇନଥାନ୍ତା, ନା ଏତେ ଆଲୋଚନା ହେଇନଥାନ୍ତା, ନା କାହାକୁ ଦୁଃଖ ହେଇନଥାନ୍ତା। ଏଇଠି ମୁନ୍ନା ଭାଇକୁ ବି ଦୁଃଖ ହେଇଛି, ସବୁ ଚ୍ୟାନେଲ୍ ବାଲାକୁ ବି ଦୁଃଖ, ସାରା ଓଡ଼ିଶାକୁ ଦୁଃଖ ହେଇଥିବ। ମୁଁ ଯେତିକି ଭାବୁଛି, ଯେତିକି ମୋତେ ବି ଦୁଃଖ ହେଇଛି। ଦେଖ, ଚ୍ୟାନେଲ୍ ବାଲା କାହିଁକି ବୁଲେଇବେ? ଯଦି ମୁଁ ଆପଣଙ୍କୁ କହିବି, ମୁଁ ଯେମିତି ଆଜି ଏବେ ପ୍ରେଜେଣ୍ଟ ମୁଁ ଆପଣଙ୍କୁ କହୁଛି, ଏଇଟା ମୁଁ କହୁଛି ନା, ଆପଣ କ'ଣ କେମିତି ଜାଣିଲେ? ମୁଁ ଆପଣଙ୍କୁ ଡାକିକି କହୁଛି ମୁଁ ଏ ସାଜିଦ୍, ଏ ରାଉଣ୍ଡଟା ଯେଉଁ ବୁଲେଇଛନ୍ତି ଆପଣମାନେ, ଏଇଟା ହେଉଛି ମୁଁ। ତାହେଲେ ମୁଁ କହିଥିବି, ତାହେଲେ ଆପଣ ଦେଖୁଛନ୍ତି ନା। ସେ ମୁଁ ଯେତେ ଫଟୋ ଦେଇଛି, ମୁଁ ତାକୁ ଆପଣଙ୍କର ଚିହ୍ନ ଦେଇଦେଇଛି କି ଏସବୁ ଫଟୋରେ ମୁଁ ଅଛି। ତ ସେଇଟା ମୁଁ ନିଶ୍ଚୟ ବୈରାଗୀ କହିଥିବ ଏଇଟା ମୁଁ। ଯଦି ତୁ ନାହୁଁ, ଯେତେବେଳେ ନ୍ୟୁଜ୍ ବାଲା ଦେଖେଇଲେ, ଯଦି କହୁଛି ସେ ନ୍ୟୁଜ୍ ବାଲା ବୁଲେଇ ଦେଇଛନ୍ତି, ମୁଁ ଗୋଟେ ଭିଡ଼ିଓ ଶୁଣିଲି ତାର, ସେଇଟା ଭୁଲ କଥା କହୁଛି। କାହିଁକିନା ନ୍ୟୁଜ୍ ବାଲାକୁ ତୁମେ ଯଦି ନ ଦେଖେଇବ, ଯଦି ଠିକ୍ ଅଛି, ତୁମରି କଥା ହଉ, ବୈରାଗୀ ଭାଇଙ୍କ କଥା ହଉ କି ଏ ନ୍ୟୁଜ୍ ବାଲା ବୁଲେଇ ଦେଇଛନ୍ତି, ତୁମେ ସେଠି ବିରୋଧ କଲନି, ନାଇଁ ଏ ଫଟୋଟା ଭାଇ ମୋର ନୁହଁ, ସାଜିଦ୍ ଭାଇର କହିଦେଲନି, କଥା ସରିଯାଇଥାନ୍ତା, ଏତେ ଆଗକୁ ଯାଇନଥାନ୍ତା, ଆଲୋଚନା ହେଇନଥାନ୍ତା। ତ ସେଇ ଜିନିଷଟା ତୁମେ କଲନି। ତ ନିଜ ଭୁଲଟାକୁ ମାନିବାକୁ ଚେଷ୍ଟା କର କି ତୁମେ ଭୁଲଟା କ'ଣ କରିଛ, କାହାକୁ ଦୋଷ ଦିଅନି।
ସୋସିଆଲ ମିଡିଆରେ ଗୋଟିଏ ଚିତ୍ର ଯାହା ସାମ୍ନାକୁ ଆସିଥିଲା ଏବଂ ବୈରାଗୀ ନିଜକୁ ପୁଚୁକି ଗାଲି ଫେସନ ବାଲି ସେଇ ଗୀତରେ ନାଚୁଥିବା ବ୍ୟକ୍ତିର ପରିଚୟ ଦେଇଥିଲେ। ଆଉ ଏହାପରେ ସାମାଜିକ ଗଣମାଧ୍ୟମରୁ ଖବର ପହଞ୍ଚିଥିଲା ସୁପରଷ୍ଟାର ସିଦ୍ଧାନ୍ତଙ୍କ ପାଖକୁ, ଆଉ ସିଦ୍ଧାନ୍ତ ଚାଲି ବି ଆସିଥିଲେ, ଦେଖା ବି କରିଥିଲେ। ତେବେ ଭୁଲରୁ ବେଳେବେଳେ ଠିକ୍ ବି ହେଇଯାଏ। ତେବେ ବୈରାଗୀଙ୍କ ଜୀବନରେ ପରିବର୍ତ୍ତନ ଆସିଛି, ତାଙ୍କୁ ଅନେକ ଚିହ୍ନିଛନ୍ତି। ଆଉ ବର୍ତ୍ତମାନ ଏହାକୁ ଅଧିକ ଆଗକୁ ନ ବଢ଼ାଇ ଏଇଠାରେ ହିଁ ସେଇ ମାମଲାଟିକୁ ରଖି ବୈରାଗୀ କିଭଳି ନିଜ ପରିବାର, ନିଜ ପିଲାମାନଙ୍କ ସହିତ ଆଗକୁ ଭଲରେ ଦିନ କାଟନ୍ତୁ, ତାଙ୍କ ନାଚକୁ ଜାରି ରଖନ୍ତୁ ଆଉ ଲୋକମାନେ ତାଙ୍କୁ ଭଲ ପାଇବା ଦିଅନ୍ତୁ, ସେତିକି ହିଁ କେବଳ କାମନା କରିଛନ୍ତି ଉଭୟ ସାଜିଦ୍ ଏବଂ ମୁନ୍ନା ଭାଇ। କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।